ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ 6 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତି ବିଶେଷଙ୍କ ସମୟ, କେମିତି ଦିନ କଟିବ ଦେଖିବା। ମୁଁ ସବୁଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆଜି ଆପଣ କୌଣସି କାରଣରୁ ଟିକେ ଦୁଃଖିତ ରହିବେ। କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ଦୂରେଇ ଯାଇଥାଉ କିମ୍ବା ଆପଣଙ୍କୁ ଛାଡ଼ି ଦେଇଥାଉ, ସେଥିପାଇଁ ଆପଣ ବହୁତ ଦୁଃଖୀ ରହିବେ। ଏମିତି ହେଇପାରେ ଯେ ଆପଣ ଦୁଃଖରେ ରହିବେ, କିନ୍ତୁ ଆପଣଙ୍କ ତା ପଛରେ ବି କିଛି ସୁଖ ଅଛି, ସେଇଟାକୁ ଆପଣ ଦେଖୁନାହାନ୍ତି। କାର୍ଡ଼ କହୁଛି ଯେ ଯିଏ ଗଲା ସେ ଯାଉ, ଯିଏ ଆପଣଙ୍କ ପାଖରେ ଅଛି ତାକୁ ସେ ସମ୍ପର୍କକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଆପଣଙ୍କର ନୁହେଁ ସେ ଦୂରେଇ ଯିବ, ଆଉ ଯିଏ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି ତା ସାଙ୍ଗରେ ସମୟ କାଟିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ମିଳୁଛି। କ୍ଷତି ମାନେ ପୁରା କ୍ଷତି ନୁହଁ, କିଛି କ୍ଷତି ହେଇପାରେ କିମ୍ବା ମଧ୍ୟମ ଧରଣର ଇନକମ୍ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବନି। ଲଭ୍ ରିଲେସନରେ ଆଜି ଧୋକା ଆପଣଙ୍କୁ ମିଳିପାରେ। ବୃଷ ରାଶି, ଆଜି ଆପଣ ବହୁତ ବୁଦ୍ଧିମାନର ସହିତ କିଛି ଗୋଟେ କାମ କରିବେ। ଯଦି କିଛି କାମ କରୁଥାନ୍ତି ତାହେଲେ ଆପଣଙ୍କର ସବୁ ପ୍ରକାର ବୁଦ୍ଧି ସେଠି ଲଗେଇଦେବେ, ସକ୍ସେସ୍ ବି ହେବେ। ବୁଦ୍ଧି ଯଦି ଲଗେଇ ଦିଅନ୍ତି ତାହେଲେ ସକ୍ସେସ୍ ବି ହେବେ। ଆଜି ଆପଣ ଯେମିତି ଜଣେ ଜ୍ଞାନୀ ଭଳି କଥାବାର୍ତ୍ତା କରିବେ, ଆଧ୍ୟାତ୍ମିକ ଜ୍ଞାନ ଯେମିତି ଆପଣଙ୍କ ମନ ଭିତରେ ଆପକୁ ଆପେ ଆସିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯଦି କିଛି ଆଜି ଏକ୍ଜାମ୍ ଥାଏ ତାହେଲେ ଆପଣଙ୍କ ପାଇଁ ତ ଭଲ ରହିବ, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ ଆପଣଙ୍କ ମନ ଭିତରେ ଟିକେ ଅଜଣା ଭୟ ରହିବ, ପାରିବି ନା ପାରିବିନି, ଏମିତି ଗୋଟେ ଯେଉଁ ଆମର ଭୟ ରୁହେ ସେମିତି ହେଇପାରେ। କିନ୍ତୁ ପାଠପଢ଼ାକୁ ଛାଡ଼ିକି ଅଲଗା ବହି ପଢ଼ିବା ପାଇଁ, ଆଧ୍ୟାତ୍ମିକ ବହି ପଢ଼ିବା ପାଇଁ ଆପଣଙ୍କର ଇଚ୍ଛା ହେବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ମିଥୁନ ରାଶି, ଆପଣ ଆଜି ବହୁତ ଖୁସି ରହିବେ। ଖୁସମିଜାଜ ଯାହାକୁ ଆମେ କୁହନ୍ତି, ପୁରା ମନକୁ ମନ ସନ୍ତୁଷ୍ଟି ଭାବ ଆପଣଙ୍କର ଆସିବ ଯେ ମୋର ସବୁ ପ୍ରକାର ପରିସ୍ଥିତିରେ ମୁଁ ଗୋଟେ ବାଲାନ୍ସ କରିକି ରହିପାରୁଛି, କି ମୋର ପରିବାର ଠିକ୍ଠାକ୍ ଅଛି, କର୍ମକ୍ଷେତ୍ର ମୋର ଠିକ୍ଠାକ୍ ଅଛି। ଆପଣ ନିଜକୁ ନିଜେ ଜଣେ ଖୁସି ମଣିଷ ଆଉ ଆପଣ ସମସ୍ତଙ୍କୁ ଖୁସି କରିପାରୁଛନ୍ତି ବୋଲି ମନେ ମନେ ଆପଣଙ୍କର ଗୋଟେ ନିର୍ମଳ ଭାବମୂର୍ତ୍ତି ରହିବ। ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଇମୋସନାଲି ଆପଣ ବହୁତ ଖୁସି ରହିବେ। ପଇସା ପତ୍ର ଯେତିକି ଥାଉ ଆପଣଙ୍କର ଯଥେଷ୍ଟ ବୋଲି ଆପଣ ଭାବିବେ। ଆପଣ ନିଜର ପରିବେଶକୁ ନେଇକି ସନ୍ତୁଷ୍ଟି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ କଟିବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ କିମ୍ବା କାହା ସାଙ୍ଗରେ ଆପଣଙ୍କର ଟିକେ ଯୁକ୍ତିତର୍କ ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଭିତରେ କହିବାକୁ ଗଲେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ଆଜି କଳହ ସୃଷ୍ଟି ହେଇପାରେ। ଲଭ୍ ରିଲେସନରେ ତ ଚିଟିଂ ଦେଖିବାକୁ ମିଳିପାରେ। ସିଂହ ରାଶି, ଆଜି ଆପଣଙ୍କ ପାଖକୁ ବହୁତ କିଛି ଅପସନ୍ ଆସିପାରେ, ବହୁତ କିଛି ଆଇଡ଼ିଆ ଆପଣଙ୍କ ମନରେ ଆସିପାରେ। ଆପଣ କ'ଣଟା କଲେ ଆପଣଙ୍କ ପାଇଁ ଠିକ୍ ହେବ ସେଇଟାକୁ ଆପଣ ବାଛିବା ଉଚିତ। ବହୁତ ପ୍ରକାର ଆଇଡ଼ିଆ ଆସିବ, ମାନେ କ'ଣ କରିବାକୁ ଯଦି ଆପଣ ଚାହୁଁଥାନ୍ତି, କ୍ୟାରିୟରକୁ ନେଇକି ହେଉ କି ଆପଣଙ୍କର ଯେଉଁ ବିଜନେସ୍ ଫିଲ୍ଡରେ ହେଉ, ଯେଉଁଥିରେ ହେଉ କିଛି ଗୋଟେ କରିବା ପାଇଁ ଆପଣଙ୍କର ଆଇଡ଼ିଆ ଆସିବ।
ଆଇଡ଼ିଆ ଆପଣଙ୍କର ବହୁତ ପ୍ରକାର ଆସିବ, ସେଥିମଧ୍ୟରୁ ଆପଣ ଗୋଟିକୁ ବାଛିକିରି ତାକୁ କାମରେ ଲଗାଇବାର ଅଛି, ତା ପାଇଁ କାମ କରିବାର ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, ଭଲ ଭଲ ଭାବରେ ପାଠ ପଢ଼ାପଢ଼ି କରିବେ, କିନ୍ତୁ ବହୁତ ଭାବିବେ, ବହୁତ ଭାବନା କଲା ପରେ ଯାଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଜୋରଦାର ପ୍ରୟାସ କରିବେ। କିଛି ଗୋଟେ କାମକୁ ପୂରା କରିବା ପାଇଁ ଆପଣ ଚେଷ୍ଟା କରିବେ, ମାନେ ନିଜ ପ୍ରାଣପଣେ ଉଦ୍ୟମ କରିବେ। ଛାତ୍ରଛାତ୍ରୀମାନେ ଠିକ୍ ଲକ୍ଷ୍ୟରେ ପହଞ୍ଚିବେ। ଯେଉଁଠିକି ଯେତିକି ଆପଣଙ୍କର ରୁଟିନ୍ ଅନୁଯାୟୀ ପାଠ ପଢ଼ିବା କଥା ସେତିକି ପଢ଼ିବେ। ଆପଣଙ୍କ ମନକୁ ଗୋଟେ ଖୁସି ଆସିବ ଯେ ହଁ, ମୁଁ ଠିକ୍ ଲାଇନ୍ରେ ଅଛି, ଠିକ୍ ପାଠ ପଢ଼ାପଢ଼ି କରିପାରୁଛି। ନିଜକୁ ନିଜେ ଆପଣ ଆଶ୍ୱାସ ହେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଠିକ୍ ଲାଇନ୍ରେ ଅଛି, ଠିକ୍ ପ୍ରୋସେସ୍ରେ ଅଛି, ସେଥିପାଇଁ ଚିନ୍ତା କରିବା ନାହିଁ। ତୁଳା ରାଶି, ଆଜି ଆପଣ ବହୁତ ଖୁସି ରହିବେ। ନିଜ ପରିଶ୍ରମକୁ ନେଇକି ଫଳ ଯାହା ମିଳୁ, ପରିଶ୍ରମର କିଛି ଫଳ ଆପଣଙ୍କୁ ମିଳିଯାଇପାରେ। ବହୁତ ପରିଶ୍ରମ କଲା ପରେ କିଛି ଜିନିଷକୁ ଆପଣ ନିଜେ ଜାଣିବେ ସେଇଟା କେଉଁ ଜିନିଷରେ ଆପଣ ଏତେ ପରିଶ୍ରମ କରିଥିଲେ ଯେ ତା'ର ଫଳ ଆପଣଙ୍କୁ ଆଜି ମିଳୁଛି। ସେଥିପାଇଁ ଆପଣ ବହୁତ ଖୁସି ହେବେ। ଛାତ୍ରଛାତ୍ରୀମାନେ ଯଦି ଏକ୍ଜାମ୍ ଦେଇଥାନ୍ତି ତାହେଲେ ରେଜଲ୍ଟ ବାହାରିପାରେ, କିମ୍ବା ଯଦି କ୍ୟାରିୟରରେ ପ୍ରମୋସନ୍ ହେଉଥାଏ ପରିଶ୍ରମକୁ ଦେଖିକି, ଏମିତି ଗୋଟେ କିଛି ସିଚୁଏସନ୍ ହେଇପାରେ। ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି, ଏମିତି ଗୋଟେ ସୂଚନା ଜଣା ଆସୁଛି। ବ୍ୟବସାୟୀମାନେ ଅତି କଷ୍ଟ କରିକି ଯଦି ବ୍ୟବସାୟ ଆରମ୍ଭ କରିଥିବେ, କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି ଯେ ତାଙ୍କୁ ଆଜି ଇନକମ୍ ମିଳୁଛି, ଏମିତି ଗୋଟେ ଖୁସି ଖବର ଆପଣଙ୍କ ପାଇଁ ଆସୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲରେ କଟିବ। ବିଛା ରାଶି, ବିଛା ରାଶି, ଆଜି ଆପଣଙ୍କର କାର୍ଯ୍ୟ ହେଉ କିମ୍ବା ଆପଣଙ୍କର ଚିନ୍ତାଧାରା ଯେମିତି କୌଣସି ପରିସ୍ଥିତିରେ ଅଟକି ଯାଇକି ରହିବ, ମାନେ ଏପଟ ନା ସେପଟ ମଝିରେ ଅଟକିକି ଆପଣ ରହିବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। କିଛି ସମୟ ପାଇଁ ହେଉ ପଛେ, ମନେ କରନ୍ତୁ ଆପଣଙ୍କୁ ଜଣେ କହିଛି ସାଙ୍ଗ ହେଇକି ଯିବା, ଆପଣ ବାହାରୁଛନ୍ତି, ସେ ଆଉ ଆସିଲାନି, ଆପଣ କାମ ଆଉ ହେଇପାରିଲାନି, ତାକୁ ଅପେକ୍ଷା କରୁଛନ୍ତି କିନ୍ତୁ ତାକୁ ଫୋନ୍ ଲାଗୁନି, ନା ସିଏ ଆସିପାରୁଛି ନା ଆପଣ ଯାଇପାରୁଛନ୍ତି, ଆପଣ କାମଟି ସେଇଠି ଅଧାରୁ ରହିଲା। ଯେମିତି ଗୋଟେ ଝୁଲିବା ଭଳି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଆଜି ଆପଣଙ୍କୁ ଭଲ ଗୁରୁ ମିଳିପାରେ, କିଛି ଗୋଟେ ଶିକ୍ଷା, ଭଲ ଶିକ୍ଷା ପାଇପାରନ୍ତି, ଯେଉଁଟାକି ଆପଣଙ୍କର ଜୀବନରେ କାମରେ ଆସିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି, ଧନୁରାଶି ପାଇଁ କାର୍ଡ଼ କହୁଛି ଯେ ଆଜି ଟିକେ ଆପଣ ବିଶ୍ରାମ ନେବେ। ଏ ବିଶ୍ରାମ ହେଉଛି କି, ମନେ କରନ୍ତୁ ଜଣେ ଷ୍ଟ୍ରଗଲିଂ କରୁଛି, ଯୁଦ୍ଧ କରୁଛି, ତାପରେ ଯେତେବେଳେ ସେ ନ ପାରୁଛି, ଥକି ଯାଉଛି, ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଆଜି ଧନୁରାଶି ପାଇଁ ସେମିତି ଗୋଟେ ଦିନ ଆସିପାରେ ଯେ ଯେଉଁଠି ନିଜ ହାତରେ ନାହିଁ, ଯେମିତି ସରେଣ୍ଡର କରନ୍ତି, ଆପଣ ସେମିତି ଈଶ୍ୱରଙ୍କ ପାଖରେ ସରେଣ୍ଡର କରୁଛନ୍ତି। କିଛି ଗୋଟେ ପରିସ୍ଥିତିକି ସାମ୍ନା କରିକି ଆପଣ ଥକିଗଲେଣି, ତେଣୁ ଆପଣ ସରେଣ୍ଡର କରୁଛନ୍ତି। ଏମିତି ଗୋଟେ ପରିସ୍ଥିତି ଆପଣ ଈଶ୍ୱରଙ୍କ ପାଖରେ ସରେଣ୍ଡର କରୁଛନ୍ତି ଅଥବା ବିଶ୍ରାମ ନେଉଛନ୍ତି, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଏକ ପ୍ରକାର ଭଲ ରହିଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ମାନ୍ଦା ରହିବ। ସମ୍ପର୍କ ଏମିତିକି କଥାବାର୍ତ୍ତାରେ ଟିକେ ନୀରବତା ରହିବ। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଯାହା ଚାହିଁବେ ଆପଣ ତାହା କରିପାରିବେ। କିନ୍ତୁ ଏ କାର୍ଡ଼ ଯଦି ମାସିକିଆ ବର୍ଷିକିଆ ପାଇଁ ଆସେ ତାହେଲେ ବହୁତ ବଢ଼ିଆ ବୋଲି ଧରି ନିଆ ହୁଅନ୍ତା। ଏ ଦିନକ ପାଇଁ, ଦିନରେ କ'ଣ ଆଉ ଏତେ ଆଉ ଅଧିକା ହେବ, କିନ୍ତୁ ଆପଣ ଆଜି ଦିନରେ ସବୁ ପ୍ରକାର ଇଚ୍ଛା, ଯାହା ଆପଣଙ୍କର ଇଚ୍ଛା ଅଛି, ଛୋଟ ଛୋଟ ଇଚ୍ଛା, ତାକୁ ଆଜି ପୂରଣ କରିପାରିବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଉତ୍ତମ ରହିଛି ଦିନଟି। ପାଠପଢ଼ାରେ ଉତ୍ତମ ଭାବରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଅତି ଉତ୍ତମ ରହିବ। କୁମ୍ଭ ରାଶି, ଆଜି କିଛି ଗୋଟେ ଅଭ୍ୟାସ, ପୁରୁଣା ଅଭ୍ୟାସ ଛାଡ଼ିବେ। ମନେ କରନ୍ତୁ କିଛି ପୁରୁଣା ଜିନିଷ, ତାକୁ ହଟେଇକି ନୂଆ କିଣିବେ। ପୁରୁଣା ଅଭ୍ୟାସ ଛାଡ଼ିକି ଭଲ ହେବା ପାଇଁ ଚେଷ୍ଟା କରିବେ। ଯଦି କେହି ନିଶାସକ୍ତ ଥାଆନ୍ତି, ତାକୁ ଛାଡ଼ିବା ପାଇଁ ବି ଚାହିଁବେ। କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ ପୁରୁଣା ରିଲେସନ୍କୁ ଛାଡ଼ିକି ନୂଆ ରିଲେସନ୍ରେ ସାମିଲ ହେବେ, ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ନୂଆ ନୂଆ ବହିପତ୍ର କିଣିକି ପାଠପଢ଼ାରେ ସାଙ୍ଗରେ ତାକୁ ଯୋଡ଼ି ପାରନ୍ତି ଅଧିକା ଜ୍ଞାନ ପାଇଁ। ବ୍ୟବସାୟୀମାନେ ନୂଆ ଜିନିଷ କିଛି ବ୍ୟବସାୟ ସ୍ଥଳରେ ଦରକାର ହେଉଛି, କିଛି କିଣିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନରେ ଏକ ପ୍ରକାର ବୁଝାମଣା ରହିବ। ଲଭ୍ ରିଲେସନରେ ଆଜି ଲଭ୍ ପାର୍ଟନର ଆପଣଙ୍କୁ, ଆପଣ ଲଭ୍ ପାର୍ଟନରକୁ ଛାଡ଼ିକିରି ନୂଆ ପାର୍ଟନର ଖୋଜିବେ, ଏମିତି ହେଇପାରେ। କିମ୍ବା ତା ସାଙ୍ଗରେ ସମ୍ପର୍କ ରଖିକି ବି ଆପଣ ଆଉ କାହା ସାଙ୍ଗରେ ସମ୍ପର୍କ ରଖିପାରନ୍ତି, ଏମିତି ବି ହେଇପାରେ। ମୀନ ରାଶି, ଆଜି ଆପଣ କୌଣସି କାମକୁ କରିବା ପାଇଁ କଷ୍ଟ ସାଧନ କରିବାକୁ ପଡ଼ିବ। ମାନେ ଆପଣ ବହୁତ କଷ୍ଟରେ କିଛି ଗୋଟେ କାମକୁ ପୂରା କରିବେ। ହାର ମାନିବେନି, ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିକି ସେ କାମକୁ ପୂରଣ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ନୀରବତା ଭିତରେ କଟିବ।